ନା ଚିନ୍ମୟ କୁମାର ପ୍ରଧାନ, ବନରକ୍ଷୀ, ବଲାଙ୍ଗୀର ବନବିଟ୍। ଆଜି ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ଗୋଟେ ଭବ୍ୟ ଆୟୋଜନ କରିଥିଲେ ବୃକ୍ଷରୋପଣ ଏବଂ ଚାରା ବଣ୍ଟନ ଲାଗି। ଯେନ୍ଥିର ଲାଗି ଆମେ ଇନକା ଆସିଥିଲୁ ଏବଂ ଆମର ଯେତିକି ସାହାଯ୍ୟ ସହଯୋଗ ହେଲା, ଚାରା, ସାର ଇତ୍ୟାଦି ଆଣିକି ଦେଇଥିଲୁ ଏବଂ ଇନ 50ରୁ 70ଟା ଖଣ୍ଡେ ଗଛ ଆଜି ଜଗା ହେଲା। ତାର ସାଙ୍ଗେ 100ଟା ଚାରା ସେମାନେ ନିଜେ ତାଙ୍କର ସଂଗଠନର କର୍ମକର୍ତ୍ତାମାନେ ନିଜେ ଯାଇ ଯାଇ, ମାନେ ଡୋର୍ ଟୁ ଡୋର୍ ଯାଇକି ସେ ଚାରା ଦେଲେ ଏବଂ ସମସ୍ତଙ୍କୁ ଜାଗୃତ କଲେ ସେ ଚାରାକେ ନିଜର ଏରିଆରେ ଜଗାବା ଲାଗି। ଯେହେତୁ ଲୋଅର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟର ଯେନ୍ କଲୋନୀଟା ଅଛି, ବର୍ତ୍ତମାନ ଇନ ନୂଆ ବସତି ସ୍ଥାପନ ହେଇଛେ ଏବଂ ଇନ ବୃକ୍ଷ କୌଣସି ଆଡ଼େ ବୃକ୍ଷ ନାଇଁନ।
ଯୁବ କୁଲତା ସମାଜ ସଭାପତି ଅସୀମ ଭୋଇଙ୍କ ନେତୃତ୍ୱରେ ଏପରି ଏକ ବ୍ୟବସ୍ଥାକୁ ସେ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ କୁଲତା ସମାଜର କର୍ମକର୍ତ୍ତା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନବକୃଷ୍ଣ ସାହୁ ଉପସ୍ଥିତ।
ବିଭାଗ ସହିତ କୁଲତା ସମାଜର ଅସୀମ ଭାଇ, ସେ ଆମ ସହିତ ଯୋଗାଯୋଗ କରିକରି ତାଙ୍କର ଗୋଟେ ମହତ ଉଦ୍ଦେଶ୍ୟ ନେଇକରି ସେ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଚାରା ବଣ୍ଟନ ସାଧାରଣ ଲୋକଙ୍କ ପାଇଁ, ଯାହାକି ଆମର ଏନଭାରମେଣ୍ଟ ଡେ ବା ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସେ ଏହି କାର୍ଯ୍ୟକ୍ରମଟା ହାତକୁ ନେଇଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମର ସହଯୋଗରେ ସେ ବର୍ତ୍ତମାନ ସାଧାରଣ ମଣିଷକୁ ବା ସାଧାରଣ ଜନସାଧାରଣଙ୍କୁ ସେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ତାକୁ ଆମେ ସାଧୁବାଦ ଜଣାଉଛୁ।
ନରେନ୍ଦ୍ର ଛତ୍ର, OIC Khaprakhol police station. ଆଜି ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ପକ୍ଷରୁ ଆମର ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆମର ହରିଶଙ୍କରଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର ବହୁତ ଗୁଡ଼ିଏ ଆମ ଯୁବ ପିଢ଼ି ସବୁ ଆସିକି ଆମର ଯେମିତି ପ୍ଲାଷ୍ଟିକ୍ ମୁକ୍ତ କରିବେ, ଏଇ ଏରିଆକୁ ସବୁ ସଫା ସୁତୁରା କରିବେ। ଆଜି ଆମେ ଏଇ ଅଞ୍ଚଳକୁ ପୁରା ସୁରକ୍ଷିତ ଅବସ୍ଥାରେ ଏବଂ ପୁରା ସଫା ସୁତୁରା କରିକି ଆଜି ଆମେ ସ୍ୱଚ୍ଛ ଅଭିଯାନକୁ ସଫଳ କରିବାରେ ଆମେ ପ୍ରୟାସ କରିଛୁ।
ପ୍ଲାଷ୍ଟିକ ପ୍ରଦୂଷଣର ଅନ୍ତ ଶେଷ କରିବା। ଏଣୁକରି ଏ ପ୍ଲାଷ୍ଟିକ ପ୍ରଦୂଷଣକୁ ଚଳିତ ବର୍ଷ ପାଇଁ, ଗୋଟିଏ ବର୍ଷ ପାଇଁ ନିରନ୍ତର ଭାବରେ ବିଶ୍ୱରେ ସବୁ ଦେଶ ଏହାକୁ ପାଳନ କରିବେ। ସମସ୍ତ ସଚେତନ ନାଗରିକଙ୍କ ମାଧ୍ୟମରେ ଅନ୍ୟ ସମସ୍ତ ଲୋକଙ୍କୁ ବା ନାଗରିକଙ୍କୁ ବୁଝେଇବେ, ସଚେତନ କରାଇବେ ଏବଂ ସେଥିପାଇଁ ଆମ ଜୀବନର ଯେଉଁ ଅପରିହାର୍ଯ୍ୟ ହୋଇପଡ଼ିଛି ପ୍ଲାଷ୍ଟିକ, ଇଏ ପ୍ଲାଷ୍ଟିକକୁ ଆମେ କିଭଳି ଭାବରେ କଣ୍ଟ୍ରୋଲକୁ ଆଣିବା ଏବଂ ବିଶେଷ କରିକିରି ସିଙ୍ଗଲ ୟୁଜ୍
ଏବଂ ସୁଯୋଗ ସୃଷ୍ଟି କରିବେ। ଏହା ପରେ ପରେ ଆପଣମାନେ ଚିତ୍ର ଉତ୍ତୋଳନ କରିବେ। ବିନମ୍ରତାର ସହିତ ନିବେଦନ କରୁଛୁ, ଆପଣମାନେ ସଂଯମ ରକ୍ଷା କରି ଆପଣମାନେ।
ସମରରେ ଯେତେବେଳେ ଟେମ୍ପରେଚର ଆମର ଏତେ ବହୁତ ଅଧିକା ହେଇଗଲାଣି ଯେ ଯେଉଁମାନେ ଓପିଡ଼ିକୁ ଆସୁଛନ୍ତି, ସେମାନଙ୍କର କାହାର କିଛି ଦେହ ଖରାପ ହେଲେ କ'ଣ ହେଲେ ସେମାନେ ଖାଲି ପାଣିରେ ପାଇପାରିବେ। ପ୍ଲସ୍ ଆମେ ORS ପାଣି ସେମାନେ ବ୍ୟବସ୍ଥା ରଖିଛନ୍ତି, ତେଣୁ ORS ପାଣି ବି ଦେଇପାରିବେ। ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେମାନେ ନେଇଛନ୍ତି, ତେଣୁ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଜିଲ୍ଲା ଯୁବ କୁଲଥା ସମାଜ ତରଫରୁ ସ୍ଥାନୀୟ ଅଗ୍ରସେନ ଭବନଠାରେ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ସଭାପତି ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ କୁଲଥା ସମାଜ ସଭାପତି ହରିଚରଣ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପାଦକ କ୍ଷେତ୍ରବାସୀ ପ୍ରଧାନ, ଉପସଭାପତି କର୍ଣ୍ଣରାଜ ପ୍ରଧାନ, ଯୁବ ସଭାପତି ଅର୍ଜୁନ ମାଝୀ, ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସଭାପତି ଦିବାକର ପ୍ରଧାନ, କଳାହାଣ୍ଡି ଜିଲ୍ଲା ସଭାପତି କେଶବ ଚନ୍ଦ୍ର ଭୋଇ, କଳାହାଣ୍ଡି ଯୁବ ସଭାପତି ଦେବେନ୍ଦ୍ର ଶାହ, ବିନିକା ବ୍ଲକ ସଭାପତି ମୁରଲୀଧର ବିଶ୍ୱାଳ, ବୌଦ୍ଧ ଉପସଭାପତି ସ୍ୱାଧୀନ ପ୍ରଧାନ, ବୌଦ୍ଧ ଜିଲ୍ଲା ଉପସଭାପତି ସ୍ୱାଧୀନ ପ୍ରଧାନ, ଡକ୍ଟର ଦିବେନ୍ଦ୍ର ସାହୁ, କରୁଣାକର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଆପଣ ଆସନ ସସମ୍ମାନ ଆସନ ଗ୍ରହଣ କରିବେ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମର ପୂର୍ବ
ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ପକ୍ଷରୁ ଉଡ଼ା ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେମାନେ ଆମ ଦେଓଗାଁ ନର୍ସରୀରୁ 100 ଗୋଟି ଚାରା ଆଣି ଉଡ଼ା ଗ୍ରାମରେ ବୃକ୍ଷରୋପଣ କରିଛନ୍ତି। ତ ଆଶା କରୁଅଛି, ସେମାନେ ଏଇ ପରିବେଶ ସୁରକ୍ଷା କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ଆଗକୁ ଅନ୍ୟ ଗ୍ରାମମାନଙ୍କୁ ବି ଗୋଟେ ଉତ୍ସାହ ଆଉ ଗୋଟେ ପ୍ରେରଣା ସୃଷ୍ଟି କରିବ। ଆଉ ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ସେମାନେ ମିଳିମିଶି ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବେ ବୋଲି ମୋର ଆଶା।
ବୃକ୍ଷରୋପଣ ଅବସରରେ ଶପଥ ନେଲେ କୁଲୁତା ସମାଜ ଯୁବ ସଦସ୍ୟ। ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ଆଗଲପୁର ବ୍ଲକ ଭରସୁଜା ଜଳନ୍ଧର କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ଟି ଚାରାରୋପଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଯୁବକୁଲତା ସମାଜ ସଭାପତି ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ସମ୍ମାନୀୟ ଅତିଥି ଆଗଲପୁର ବ୍ଲକ ଉପାଧ୍ୟକ୍ଷ ନିରୁପମା ପ୍ରଧାନ, ଭରସୁଜା ସରପଞ୍ଚ ପ୍ରମିଳା ସାହୁ, ଝରଣୀପାଲି ସରପଞ୍ଚ ସୁନୀତା ସାହୁ, କଲେଜ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ଯୁବକୁଲତା ସମାଜର ସମସ୍ତ କାର୍ଯ୍ୟକ୍ରମ ପ୍ରଶଂସନୀୟ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିବା ବେଳେ ନାରୀ ସମାଜ ମଧ୍ୟ ମୁଖ୍ୟ ସ୍ରୋତକୁ ଆସି କାମ କରିବା ଉଚିତ ବୋଲି ସମ୍ମାନୀୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ।